ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଆମ ବାଡ଼ିରେ ଗଛ କଟା ଚାଲିଛି। ତ ଏମାନେ ଗୋଟେ ମେସିନ୍ ଆଣିଥିଲେ, ଯେଉଁ କରତ ଟାଇପ୍ର କ'ଣ ଗୋଟେ ମେସିନ୍ ବାହାରିଛି। ତ ସେମାନେ ସାଙ୍ଗେ ସାଙ୍ଗେ ଛୁଇଁ ଦେଲେ ନା, ଗଛ ସଙ୍ଗେ ସାଙ୍ଗେ ଗଡ଼ି ପଡ଼ିଥିଲା। ଆଉ ମୋତେ ହିଁ ବହୁତ ବଢ଼ିଆ ଲାଗୁଥିଲା ଏଇଟା ଦେଖିବା ପାଇଁ। ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ତ ଦେଖନ୍ତୁ, ସେମାନେ କେତେ ଜଲ୍ଦି ଜଲ୍ଦି କାଟି ଦେଉଛନ୍ତି କରତରେ ସଙ୍ଗେ ସଙ୍ଗେ। ଗୋଟେ ମାନେ ସେ 15ଟା ଗଛ ଅଧଘଣ୍ଟା ଭିତରେ କାଟି ପକେଇଲେ। ଦେଖନ୍ତୁ, ଦଉଡ଼ି ବାନ୍ଧିଦେଲେ ତା ଆଗରେ। ଏବେ ସେ ତା ମୂଳରେ ଜଣେ କାଟୁଛନ୍ତି ଆଉ ଜଣେ ଟାଣୁଛନ୍ତି। ତ ସଙ୍ଗେ ସଙ୍ଗେ ସବୁତକ ଗଛ ଏମିତି ଆମ ବାଡ଼ିରେ ସବୁତକ ଗଛ କାଟିକି ସଫା କରିଦେଲେ। ତ ଭାବିଲି ମଧ୍ୟ ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟା ସେୟାର କରିଦେବି। ଆଉ ଯଦି ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସମସ୍ତେ ଜାଣିପାରିବେ। କିନ୍ତୁ ଖରା ବହୁତ ଜୋରସେ ହେଉଥିଲା ବୋଲି ମୁଁ ଟିକେ ଦୂରରୁ ଥାଇ ସେମାନଙ୍କର ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ଗଛ କେତେ ଜଲ୍ଦି ଗଡ଼ି ପଡ଼ିଲା ଆଉ ସେ ଭାଇ ଜଣକ ଯାଇକି ସଙ୍ଗେ ସଙ୍ଗେ କରତ ସାହାଯ୍ୟରେ ସେଇଟା କାଟି ଦେଉଥିଲେ। ଦେଖନ୍ତୁ। ତ ସେ ଭାଇଙ୍କ ପାଖରେ ଏଠି ଆମର ମଝା ଠିଆ ହେଇଥିଲେ। ସେ ଭାଇ ଜଣକ ଦଉଡ଼ି ଧରି ଟାଣୁଥିଲେ। ଦୁଇ ଜଣ ଆସିଥିଲେ ଗଛ କାଟିବା ପାଇଁ, ଆଉ ଜଣେ ତାଙ୍କର କରତରେ କାଟୁଥିଲେ। ତ ସେମାନେ ବାସ୍ ଏହିପରି ଭାବରେ ସବୁତକ ଗଛକୁ କାଟି ସାରିଲେ। ତ କାଟି ସାରିଲା ପରେ ସେମାନେ ତ ଅଧଘଣ୍ଟା ଭିତରେ କାଟିକି ପଳେଇବେ ନା, କିନ୍ତୁ ଆପଣଙ୍କୁ ମାସେ ଲାଗିଯିବ ସେସବୁ କାମ ସାରିବାକୁ। ମାନେ ଏପଟେ ଛୋଟ ଛୋଟ ସାଇଜ୍ର ଗଛ ଥିଲା ବୋଲି ସେ ଜଲ୍ଦି ଜଲ୍ଦି କାଟି ଦେଉଥିଲେ। ଆଉ ବଡ଼ ବଡ଼ ସାଇଜ୍ର ଗଛ ମଧ୍ୟ ଅଛି, ଆଉ ଏଇପଟେ ସାଇଡ଼୍ର ଗଛ ଯେତିକି ଅଛି ସବୁ କଟାଯିବ। ଏଇଟା ମଝିରେ ଥିଲା, ତ ଏଇଗୁଡ଼ା କାଟିଦେଲେ। ତ ଏଇ ପିଲାଟି ସବୁବେଳେ ଡିଆଁ ମାରୁଥାଏ, ଦେଖୁଥିବେ ଦୌଡ଼ୁଛି ସେ କେମିତି। ଏଇଠି ମଧ୍ୟ ଦେଖିପାରିବେ, ଦଉଡ଼ିକୁ ଛାଟିକି ପକେଇଲେ ଗଛ ଉପରକୁ। ଏଇଟା ଦେଖନ୍ତୁ, ଗଛକୁ ସେ କେମିତି କାଟୁଛନ୍ତି କର ସାହାଯ୍ୟରେ। ମା, ପଡ଼ିଗଲା। ମୁଁ ଭାବିଲି ମୋ ଉପରେ ପଡ଼ିଲା ବୋଧେ। ଦେଖନ୍ତୁ, ସେ ଛୁଇଁ ଦେଲା ବେଳକୁ କେମିତି ସଙ୍ଗେ ସଙ୍ଗେ ଗଡ଼ି ପଡୁଛି ଗଛ ଗୁଡ଼ା। ତାପରେ ଏଇଠି ସବୁତକ ଡାଳ ତାକୁ ମଧ୍ୟ କାଟି ନେଲେ କଟା ସାହାଯ୍ୟରେ। ଏଇ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ସେ ଭାଇ ଜଣକ ଗଛ ଉପରକୁ ଚଢ଼ି ଯାଇଛନ୍ତି। ଚଢ଼ି ସାରି କେମିତି ଡାଳ ସବୁ କାଟି ଦେଉଛନ୍ତି ଗଛରେ। ଫାଷ୍ଟ ଡାଳ ଗୁଡ଼ାକ ମାନେ କାଟି ସାରିଲା ପରେ ଯେଉଁ ମୂଳ ଗୁଡ଼ା ଥିଲା ତାକୁ କାଟୁଛନ୍ତି। ଦେଖନ୍ତୁ, ସେ କେମିତି ଭାବରେ କାଟୁଛନ୍ତି। ଆଉ ବହୁତ ସାହସ ସେମାନଙ୍କର ଥାଏ। ଆଉ ସେ ମେସିନ୍ ନା ସବୁବେଳେ ଘର ଘର ହେଇକି ଘୁରୁଥାଏ। ଆଉ ଏଇଠି ଆମ କୁକୁଡ଼ାମାନେ ଡରିକି ପୁରା ପଳେଇ ଆସୁଛନ୍ତି ସେମାନେ ସେଇ କରତର ଆବାଜରେ। ଦେଖନ୍ତୁ, ଗଛ ଡାଳ କେଡ଼େ କେଡ଼େ ବଡ଼ ଗଛ ଡାଳକୁ ସେମାନେ ସଙ୍ଗେ ସଙ୍ଗେ କାଟି ଦେଉଛନ୍ତି। ତ ଏମାନେ ମଧ୍ୟ ଡରିକି ଦୌଡ଼ୁଥାନ୍ତି। ଆଉ ଏପଟରେ ଆମର ରୋଷେଇ ଚାଲିଥାଏ। ଏଠି ମୋ ବୋଉ ବସିଛନ୍ତି, ସାନ ବସିଛନ୍ତି। ଏଇଠି ଦେଖନ୍ତୁ, କେତେ ମୋଟା ଗଛ ନା। ତ ଦେଖନ୍ତୁ, ସେ କେତେ ଶୀଘ୍ର କାଟି ଦେଉଛନ୍ତି। ତା ଡାଳ ସବୁ କାଟି ଦେଇଛନ୍ତି। ଦେଖନ୍ତୁ, ସେ କେତେ ଜଲ୍ଦି କାଟି ଦେଉଛନ୍ତି। ଗଛ ଆମର ସଙ୍ଗେ ଗଡ଼ି ପଡୁଛି। ତ ଏପରି ଭାବରେ ସେ 15ରୁ 20ଟା ଖଣ୍ଡେ ଗଛ କାଟି ଦେଇଛନ୍ତି। ପୋଖରୀ ହୁଡ଼ାରେ ମଧ୍ୟ ପୋଖରୀ ଗଛ କଟା ହେଇଛି। ତାପରେ ସେମାନେ କାଟିକି ଡାଳ ସବୁ କେମିତି ପଡ଼ିଛି। ପରେ ଆମର ସବୁ ଡାଳ ବୁହା ଚାଲିଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ସମସ୍ତେ ବାପା ମଝିଆ ବାପା ଅଛନ୍ତି। ଏପଟେ ସାନ ବାପା ଆମର କାଠ ବୋହୁଛନ୍ତି। ଆଉ ଇଏ ପିଲା ଗୁଡ଼ାକ ଖାଲି ଏପଟ ସେପଟ ହେବାର ବ୍ୟସ୍ତ। ସବୁତକ କାଠକୁ ନେଇକି ସାଇଜ୍ କରିକି ରଖୁଥିଲେ ପୋଖରୀ ହୁଡ଼ାରେ। ଏଠି ଦେଖନ୍ତୁ, ସେ କେମିତି ଭାବରେ ଗଛ କାଟୁଛନ୍ତି। ପୁରା ଗଛର ମୂଳରୁ ମାନେ ବସୁଛନ୍ତି, ବସିକି କାଟି ଦେଉଛନ୍ତି। ଆଉ ବାକି ଯେଉଁ ମୂଳ ଗୁଡ଼ାକ ରହିଲା ମାଟି ତଳକୁ, ତାକୁ ସବୁ ମାନେ JCB ଆସିଲେ ସେ ଶୁଣ୍ଡରେ ତାଡ଼ିକି ବାହାର କରିବ। ହଁ, ଗଡ଼ି ପଡ଼ିଲା, ଭାଙ୍ଗିଗଲା। କମଳା ଗଛ ଥିଲା, ସେଇଟା ମଧ୍ୟ ଭାଙ୍ଗିଗଲା ଗଲା। ତ ମୁଁ ଟିକେ ପଳେଇ ଆସିଲି। ସେ ଭାଇ କେମିତି କ'ଣ ଦେଖନ୍ତୁ, ଏଇଠି କେତେଟା ଗଛ କାଟି ସାରିଲେଣି ଆଉ ଏପଟେ ସବୁ କାଟିକି ସବୁ ପକେଇଛନ୍ତି କେମିତି। ଆଉ ଭିଡ଼ିଓ ମଧ୍ୟ ବନେଇ ଆଣିଲି ଆପଣମାନଙ୍କ ପାଇଁ। ତ ଏପଟେ ମୁଁ ପଳେଇ ଆସିଲି ଇଟା ଭାଟି। ଇଟା ଭାଟି ପାଖାପାଖି ଦେଇକି ଏଇଠି ସାନାପା ସବୁ ବୋହିକି ଆଣିକି କାଠ ରଖୁଛନ୍ତି। ତ ଯେତିକି ଗଛ କଟା ସରୁଛି ନା, ସାନାପା ବୋହି ଆଣୁଛନ୍ତି ଆଉ ଗୋଟେ ସାଇଡ଼୍ କରିକି କାଠ ସବୁ ରଖିଦେଉଛନ୍ତି। ତ ଏଇଠି ଅନ୍ୟମାନେ ଦେଖ, ସବୁ ବଡ଼ ଗଛ ଗୋଟେ ଗଢ଼ା ହେଇଛି। ତ ସେଇଠି ସବୁ ଡାଳ ସବୁ ବାହାର କରୁଛନ୍ତି। ଆଉ କେତେ ଜଲ୍ଦି ଜଲ୍ଦି ଏ ଭାଇ ସବୁ କାଟି ପକାଉଛନ୍ତି ଦେଖନ୍ତୁ। ସବୁ କାଟିକି ସବୁ ଡାଳ ସବୁ କେମିତି ପକାଇଛନ୍ତି। ଆଉ ଏମାନେ, ଏ ପିଲାମାନେ କ'ଣ ଥିଲେ ନା ଡାଳ ବୋଇବାରେ ବ୍ୟସ୍ତ ଥିଲେ। ତାପର ଦିନର ଭିଡ଼ିଓ ଏଇଟା। ସେ ଦିନ ପଳେଇଲା, ସେ ଭାଇ ଗଛ କାଟି ଦେଇ ପଳେଇଲେ। ତାପର ଦିନ ଏଠି ଆମର ବାପା, ସାନବାପା, ଝିଅ ହେରିକା, ସାନବାପା ସମସ୍ତେ ମିଶିକି ଡାଳକୁ ବୋଇକି ସାଇଡ଼୍ କରିକି ରଖିଦେଉଛନ୍ତି ଗୋଟେ ସାଇଡ଼୍କୁ, ମାନେ ବାଡ଼ ପାଖକୁ। ଆଉ ଏମାନେ ଖାଲି କ୍ୟାମେରା ଦେଖିଲେ ପଳେଇବେ ଦୌଡ଼ିକି, ମାନେ ୟାକୁ ଲାଜ ଲାଗେ କି କ୍ୟାମେରା ଦେଖିଲେ ପଳେଇବେ, ନହେଲେ ସବୁବେଳେ ମୁହଁ ଲୁଚେଇବେ। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ସବୁ। ସେପଟେ ଆମର ସାନ ବାପା ବୋଉଛନ୍ତି ଯେଉଁ କାଠ ଗୁଡ଼ାକ, ଯେଉଁ ମୋଟା ମୋଟା କାଠ ଗୁଡ଼ାକ ବୋଇକି ନେଇକି ସବୁ ରଖିଛନ୍ତି। ଏପଟେ ମଝିଆ ବାପା ଝଟା ନେଉଛନ୍ତି, ସେପଟେ ସାନ ବାପା କାଠ। ଦେଖନ୍ତୁ, ଏତିକି ସାରା କାଠ ସେ ବୋଇ ସାରିଲେଣି। ଆଉ ଏଇପଟ ସାଇଡ଼୍ରେ ପୋଖରୀରେ ଯେଉଁ ଗଛ ସବୁ ଦେଖିପାରୁଛେ, ଏଗୁଡ଼ାକ ମଧ୍ୟ ସବୁ କଟାଯିବ। ମାନେ ବେଶୀ କଟା ହେବନି, ଗୋଟେ ଗୋଟେ କଟା ହେଇଯିବ। ଲୋକମାନେ କହନ୍ତି କି ଗଛ ଲଗାଅ, ଗଛ ଲଗାଅ, କିନ୍ତୁ ଆମର ଉଲ୍ଟା କରୁଛନ୍ତି, ଗଛକୁ କାଟି ଦେଉଛନ୍ତି। ତ କାଟିବାର କାରଣଟା ହେଉଛି କି ସେପଟ ସାଇଡ଼୍ରେ ଗଛ ଢେର ସାରା ଅଛି। ଏଇଟା ବାଡ଼ି ମଝିରେ ରହିଯାଇଥିଲା ଗଛ, ଯେହେତୁ ଘର ବନାଯିବ ସେଥିପାଇଁ ଏଇ ବାଟରେ ଯେଉଁ ଥିଲା ଆମର 10-15ଟା ଗଛ, ସେଇ ଗଛ ଗୁଡ଼ାକ କାଟିକି ସଫା କରିଦେଲେ। ତ ଏଇଠି ଦେଖିପାରୁଥିବେ କାଠ କେତେ ମୋଟା। ଦେଖନ୍ତୁ ଏଇଠି ତା ଚୋପାଟା, ମୁଁ ସେଇଟା ହାତ ମାରିକି ଆପଣମାନଙ୍କୁ ଦେଖାଉଥିଲି। ଆଉ କୁକୁଡ଼ା ମାନେ, ଏଇ କୁକୁଡ଼ାକୁ ଦେଖନ୍ତୁ, ସେ ଡେଉଁଛି ଏ କାଠରୁ ସେ କାଠ, ତାକୁ ମଜା ଲାଗୁଛି। ଆଉ ସବୁ ତ କୁକୁଡ଼ା ମଧ୍ୟ ଏଇଠି ଚରୁଥିଲେ। ଏଇଠି କମଳା ଗଛର ଅବସ୍ଥା କ'ଣ ହେଇଛି, ଗଛ ପଡ଼ିଯାଇଛି, ତାପରେ ସେ ଭାଙ୍ଗି ଯାଇଛି। ଏସବୁ ଡାଳ ସବୁ ଛିନବିନ ହେଇକି ପଡ଼ିଛି, ବୋଇ ନେଲେଣି ପ୍ରାୟ ସବୁ। ସେଟା କାଠ ଦେଖନ୍ତୁ କେତେ ମୋଟା କାଠ। ଭିଡ଼ିଓରେ ଆପଣମାନଙ୍କୁ ହୁଏତ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ମୋଟା ମୋଟା କାଠ ଥିଲା ଏଇଟା ଦେଖନ୍ତୁ। ତ ତାପରେ ମୁଁ ପଳେଇ ଆସିଲି ପୋଖରୀ ଗୁଡ଼ାକୁ। ତ ପୋଖରୀ ଏଇଟା ତା ପର ଦିନର ଭିଡ଼ିଓ ଥିଲା। ତ ପୋଖରୀ ଗୁଡ଼ା ଦେଖିପାରୁଥିବେ, ଗଛ ସବୁ କାଟିକି ସଫା କରିଦେଇଛନ୍ତି। ଆଉ ଖରା ବି ବହୁତ ଜୋରସେ ପଡ଼ିଥିଲା, ଯେହେତୁ ମୁଁ ବେଳାବେଳି ଆସିଥିଲି, ଟିକେ ଫାଙ୍କା ଫାଙ୍କା ଦେଖାଯାଉଥିଲା। ଭାବିଲି ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ସବୁ କାଠରୁ ନା ଚୋପା ବାହାର କରିନାହିଁ ଯେ କାଠ ଗୁଡ଼ାକ କେବଳ ବନ୍ଧ ତିଆରି ହେଇପାରିବ, ମାନେ ଝଲକାର ବନ୍ଧ ଆଉ କବାଟ ବନ୍ଧ ମଧ୍ୟ ତିଆରି ହେଇପାରିବ। ଆଉ ସେଇ କାଠ ଗୁଡ଼ାକର ଚୋପା ବାହାର କରିକି ତାକୁ ପୋଖରୀରେ ପକେଇ।